ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ରହିଛି, କିନ୍ତୁ କଟକଣା କରାଯାଇ ଗୋଟିଏ ଦ୍ୱାରରେ ଲୋକଙ୍କୁ ଛଡ଼ାଯାଉଛି। ଅର୍ଥାତ୍ ଭକ୍ତମାନେ ଗୋଟିଏ ଦ୍ୱାରରେ ଯାଉଛନ୍ତି, ଯାହା ଯୋଗୁଁ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏ ଅସନ୍ତୋଷ ଦୀର୍ଘ ଦିନ ଦାନା ବାନ୍ଧିବା ପରେ ଏବେ ଗୋଟେ ଆନ୍ଦୋଳନ ରୂପ ନେଇଛି। କିଏ କହୁଛି ଲକ୍ଷେ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ, କିଏ କହୁଛନ୍ତି ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ। ଏ ସବୁ ଜିନିଷ ପୁରୀରୁ ହିଁ ଆରମ୍ଭ କରାଯାଉଛି। ସ୍ଥାନୀୟ ଲୋକ ହିଁ ଏହାର ନେତୃତ୍ୱ ନେଉଛନ୍ତି। କାହିଁକି ନା ଯେଉଁମାନେ ବୟସ୍କ ଲୋକ, ସେମାନେ ମନ୍ଦିର ଚତୁଃପାର୍ଶ୍ୱରେ ରୁହନ୍ତି ଏବଂ କିଏ କୋଉ ରାସ୍ତାରେ ଆସି ଚାରିଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ପୁଣି ଫେରିଯାଆନ୍ତି। କିନ୍ତୁ ଯୋଉ କଟକଣାଟି ଲାଗିଛି, ଏ କଟକଣା ଦ୍ୱାରା ସେମାନେ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି, ଯାହା ଫଳରେ ସେମାନଙ୍କ ମନରେ ପ୍ରବଳ କୋହ ଏବଂ ପ୍ରବଳ ଅସନ୍ତୋଷ। ଏ ଅସନ୍ତୋଷ ଦାନା ବାନ୍ଧିଛି, ଏ ଆନ୍ଦୋଳନକୁ ଖୋରାକ ଯୋଗେଇଛି। ତେଣୁ ବାରମ୍ବାର ଅନୁରୋଧ କରାଗଲା, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ, ଦୃଷ୍ଟି ଦେଲେ ନାହିଁ। ସେଥିଯୋଗୁଁ ଏଇ ଯୋଉ ଆନ୍ଦୋଳନ ହେଇଛି, ଏଇ ଯୋଉ ବର୍ତ୍ତମାନ ଗୋଟେ ରୂପରେଖ ଯୋଉ ତିଆରି ହେଇଛି, କିପରି ଭାବେ ଚାରିଦ୍ୱାର ଖୋଲିବ, ସେଇଆ ହେଇଛି ଗୋଟେ ଶାସନ କଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କିପରି ଭାବରେ ଏହି ଆନ୍ଦୋଳନକୁ ପ୍ରଶମିତ କରାଯିବ, ତାହା ହେଇଛି ଏବେ ଗୋଟିଏ ଚିନ୍ତାର କାରଣ। କାରଣ ବଡ଼ ବଡ଼ ଅଧିକାରୀଙ୍କ କାନରେ ଏ ବିଷୟରେ ପହଞ୍ଚି ପାରିଲାଣି ଏବଂ ଯେହେତୁ ନିର୍ବାଚନ ବର୍ଷ ଅଛି, ଆଗକୁ ନିର୍ବାଚନ ରହିଛି, ଯେଉଁ ଜନ ଅସନ୍ତୋଷ ରହିଛି, ଏଇଟା ଜନ ଆକ୍ରୋଶରେ ପରିଣତ କିପରି ନ ହେବ, ସେଥିପାଇଁ ସରକାରୀ ଅଫିସର ମାନେ, ବଡ଼ ବଡ଼ ବାବୁମାନେ କିଛି ନୂଆ ନୀତି ନିୟମ ଏଥିପାଇଁ କରିବେ। ଏଇ ନୀତି ନିୟମ ଦ୍ୱାରା ପୁରୀର ଯେଉଁ ଅଧିବାସୀ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଥମ ହେବ, ଅନ୍ୟମାନ୍ୟ ଯାତ୍ରୀ ଏବଂ ଭକ୍ତମାନଙ୍କ ପାଇଁ ପରେ ହେବ। ଯିଏ ଯୋଉ ଦ୍ୱାରରେ ଆସୁଛନ୍ତି, ସେ ସେଇ ଦ୍ୱାରରେ ଆସିକିରି ଦର୍ଶନ କରିକିରି ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବେ। ଯେଉଁ ସିଂହଦ୍ୱାର ବାଟରେ ଦର୍ଶନ କରିବାର ବାଟ ରଖାଯାଇଛି, ତା ଦ୍ୱାରା ପ୍ରବଳ ଭିଡ଼ ହେଉଛି, ଗହଳି ହେଉଛି, ଯାହା ଯୋଗୁଁ ସ୍ଥାନୀୟ ଲୋକମାନେ ଯେଉଁମାନେ ରାତିରେ ଆସନ୍ତି, ସକାଳେ ଆସନ୍ତି କିମ୍ବା ଖରାବେଳେ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି, ସେମାନେ ଏଥିରେ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହି ଜନ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି। ବଡ଼ ବଡ଼ ବାବୁ, ଯେଉଁମାନେ ବଡ଼ ଅଫିସର ଅଛନ୍ତି, ସେମାନଙ୍କ ମାଧ୍ୟମରେ ଗୋଟେ ଆଲୋଚନା କରାଯାଇ ଗୋଟିଏ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ସେ ନିଷ୍ପତ୍ତିଟି ହେଲା ଏହା, ସ୍ଥାନୀୟ ଲୋକମାନଙ୍କୁ ଯୋଉ ବାଟେ ଆସୁଛନ୍ତି, ସେମାନଙ୍କୁ ଯିବା ଆସିବାରେ କୌଣସି କଟକଣା ରହିବ ନାହିଁ। ଯଦି ସ୍ଥାନୀୟ ଲୋକଙ୍କ ପାଇଁ କଟକଣା ରହିବନି, ତାହେଲେ ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ହୁଏତ ପରବର୍ତ୍ତୀ ସମୟରେ ଏ ସମସ୍ୟା ସମାଧାନ ହେବ। ଓଡ଼ିଶାବାସୀ ଯେଉଁ ଦୁର୍ଦ୍ଦଶା ଭିତରେ ପଡ଼ିଛନ୍ତି, ଯୋଉ ଦର୍ଶନକୁ ନେଇ କୌଣସି ରାଜନୈତିକ ଲୋକ ସେଥିରେ ମତବ୍ୟକ୍ତ କରୁନାହାନ୍ତି କି କୌଣସି ପ୍ରକାର ଟୀକା ଟିପ୍ପଣୀ କରୁନାହାନ୍ତି, ଯାହା ଯୋଗୁଁ ପୁରୀବାସୀକି ଏହା ବାଧ୍ୟ କରିଥିଲା ଯେ କିପରି ଭାବରେ ସେମାନେ ଦର୍ଶନ କରିବେ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ପୁରୀରେ ଯେଉଁମାନେ ବସବାସ କରୁଛନ୍ତି, ପୁରୀକି ଆସିକିରି ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରିବାକୁ ରହୁଛନ୍ତି, କିଏ ଫ୍ଲାଟ କିଣିଛନ୍ତି, କିଏ ଘର କରିଛନ୍ତି, କିଏ କୋଉଥିପାଇଁ ଆସିଛନ୍ତି, ଜଗନ୍ନାଥଙ୍କ ନିକଟରେ ଯୋଉ ସମର୍ପଣ ମନୋଭାବ ରହିଛି, ତାକୁ କରିବା ପାଇଁ ଏଥିରେ ଗୋଟିଏ ବଡ ବାଧା ଦେଲା ଶାସନ କଳ। ଏ ଶାସନ କଳ କେବଳ ସିଂହଦ୍ୱାର ବାଟେ ପ୍ରବେଶ କରିଲା। ତା ପରବର୍ତ୍ତୀ ସମୟରେ କରୋନା କଟକଣା ହେଲା। ଏବେ ଯୋଉ କଟକଣା ତ କିଛି ନାହିଁ, କାହିଁକି ଏଇ ଜିନିଷ କରାଯାଉ ନାହିଁ? ସେମାନଙ୍କ ମନରେ ହଉଛି ଏଇଟା ହଉଛି ପ୍ରଶ୍ନ। ଆମେ ତ ଆସୁଥିଲୁ, ଦର୍ଶନ କରିକି ଯୋଉ ବାଟରେ ଯାଉଥିଲୁ, ଆମ ପ୍ରତି କାହିଁକି ଏଇ କଟକଣାଟା ଲାଗୁ ହେଇଛି? ଏହା ଜନ ଅସନ୍ତୋଷ ଏବଂ ଏହା ଆକ୍ରୋଶର ରୂପ ନେଉଛି। କାରଣ କିଏ ଦସ୍ତଖତ କରିଲାଣି, କିଏ ଖାତାରେ କଣ କଲାଣି, କିଏ ଚିଠି ଲେଖିଲେଣି, କିଏ ସାମାଜିକ ଗଣମାଧ୍ୟମରେ ପ୍ରତିବାଦ କଲେଣି। ଏଇ ଯୋଉ ଜନ ଆକ୍ରୋଶ, ଏକୁ ସନ୍ତୁଷ୍ଟ କରିବା ପାଇଁ ବଡ ବଡ ବାବୁମାନେ, ବଡ ବଡ ଅଧିକାରୀମାନେ ଯୋଉ ଭୁବନେଶ୍ୱରରେ ବସିଛନ୍ତି, କିଛି ନୀତି ନିୟମ କରୁଛନ୍ତି ଏବଂ ଚାରିଦ୍ୱାର ସେମାନଙ୍କ ପାଇଁ ଖୋଲାଯିବା ପାଇଁ ଗୋଟିଏ ନିଷ୍ପତ୍ତି ହୁଏତ ଖୁବ୍ ଶୀଘ୍ର ନେଇପାରନ୍ତି ବୋଲି ଆମର ହସ୍ତଗତ ହେଉଛି। ଯଦି ଏ ପ୍ରକାର କରାଯାଏ, ତାହେଲେ ନିଶ୍ଚିତ ରୂପେ ଭଲ ଉଦ୍ୟମ ହେବ।
ଚାରିଦ୍ୱାରରେ ତ ପୁଲିସ ଅଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ଚାରିଦ୍ୱାରରେ ଆସିବାରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ରହିବା ଉଚିତ ନୁହେଁ। କାହିଁକି ଏ ପ୍ରକାର କରାଯାଉଛି? କାହା ନିର୍ଦ୍ଦେଶରେ କରାଯାଉଛି? ଏଥିରେ ସ୍ୱାର୍ଥ କାହାର ଅଛି, ତାହା ହେଉଛି ବଡ଼ ପ୍ରଶ୍ନ। ଏଥିରେ ସ୍ୱାର୍ଥ କାହାର ନାହିଁ। ଯିଏ ଯୋଉ ବାଟରେ ଆସି ଦର୍ଶନ କରିଗଲେ କୌଣସି ହବନି। କିନ୍ତୁ ଯୋଉ ଜନ ଆକ୍ରୋଶ ହଉଛି, ସେଇଟା ଯଦି ଭୋଟରେ ରୂପାନ୍ତରିତ ହେଇଯିବ, ତାହେଲେ 2023ରେ କିମ୍ବା 2024ରେ ଯୋଉ ନିର୍ବାଚନ ଅଛି, ଯେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଲେ, ବିଜୁ ଜନତା ଦଳ ହାରିଲେ, ତାହା ମଧ୍ୟ ପ୍ରତିଫଳିତ ହୋଇପାରେ। ଧନ୍ୟବାଦ, ନମସ୍କାର।